ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କାମ କରୁଛି ଏବଂ ଓଡ଼ିଶାରେ ମଧ୍ୟ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଜଣେ ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ନେତ୍ରୀ ଜଣେ। କିନ୍ତୁ ଆପଣ ଦୁର୍ଭାଗ୍ୟ ଦେଖିବେ, ଓଡ଼ିଶାରେ ଦୀର୍ଘ 5 ମାସ ହେଲାଣି ଯେଉଁ ST, SC, OBC, minority ପିଲାମାନେ ଯେଉଁ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ରାକ୍ ମେଟ୍ରିକ୍ ଛାତ୍ରବୃତ୍ତିର ଯେଉଁ ବ୍ୟବସ୍ଥା ରହିଛି, ତାହା 5 ମାସ ହେଲାଣି ବନ୍ଦ ପଡ଼ିଛି। ଦେଖନ୍ତୁ, ଆପଣ ଜାଣିଥିବେ, ପୂର୍ବ ସରକାର ସମୟରେ ମଧ୍ୟ କିମ୍ବା କଂଗ୍ରେସ ଯେତେବେଳେ ସରକାର ଗଠନ କରିଥିଲା, ସେତେବେଳରୁ ସରକାର ନିୟମ କରିଛନ୍ତି ରାଇଟ୍ ଟୁ ଏଜୁକେସନ୍, କି ପିଲାମାନଙ୍କର ସମସ୍ତଙ୍କର ପାଠ ପ୍ରତି ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ ଏବେ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କାମ କରୁଛି ଏବଂ ଓଡ଼ିଶାରେ ମଧ୍ୟ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଜଣେ ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ନେତ୍ରୀ ଜଣେ। କିନ୍ତୁ ଆପଣ ଦୁର୍ଭାଗ୍ୟ ଦେଖିବେ, ଓଡ଼ିଶାରେ ଦୀର୍ଘ 5 ମାସ ହେଲାଣି ଯେଉଁ ST, SC, OBC, minority ପିଲାମାନେ ଯେଉଁ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ରାକ୍ ମେଟ୍ରିକ୍ ଛାତ୍ରବୃତ୍ତିର ଯେଉଁ ବ୍ୟବସ୍ଥା ରହିଛି, ତାହା 5 ମାସ ହେଲାଣି ବନ୍ଦ ପଡ଼ିଛି। ପିଲାମାନଙ୍କୁ ଟଙ୍କାଟି ହେଲେ ମଧ୍ୟ ମିଳୁନାହିଁ। ଏଥିରୁ ପ୍ରମାଣିତ ହେଉଛି, ସରକାର ସେମାନଙ୍କର ପାଠପଢ଼ା ପ୍ରତି ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। ସେମାନେ ପଢ଼ିଲେ କେତେ, ନ ପଢ଼ିଲେ କେତେ, ସରକାରଙ୍କର କିଛି ଫରକ ପଡ଼ୁନାହିଁ। ସରକାର ଚେଷ୍ଟା ହିଁ କରୁନାହାନ୍ତି ST, SC, OBC, minority ପିଲା ଆଗକୁ ବଢ଼ନ୍ତୁ, ପାଠ ପଢ଼ନ୍ତୁ, ସେମାନେ ଗୋଟେ ଭଲ ମଣିଷଟିଏ ହୁଅନ୍ତୁ ବୋଲି। ତେଣୁ ଆଜି ଆମ ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ଥିଲା କି ସରକାର ତୁରନ୍ତ ରାଜ୍ୟରେ ପାଖାପାଖି 5,50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ହଷ୍ଟେଲରେ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କ ପାଇଁ ଯେଉଁ ଷ୍ଟାଇପେଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି, ତାହା ତୁରନ୍ତ କରନ୍ତୁ। ଯଦି ଆସନ୍ତା ଦିନରେ ଏହା ପାଇଁ ସମାଧାନର ବାଟ ନ ଖୋଜନ୍ତି, ତାହେଲେ କଂଗ୍ରେସ ଦଳ ଆନ୍ଦୋଳନକୁ ନିହାତି ଭାବରେ ଓହ୍ଲାଇବ। ସରକାର ହିଁ ଯଦି ସେମାନଙ୍କର ବ୍ୟବସ୍ଥାକୁ ପୁରା କାଟିଦେବେ, ସେମାନଙ୍କୁ ଦିଆଯାଉଥିବା ଛାତ୍ରବୃତ୍ତି ଯଦି କାଟି ଦିଅନ୍ତି, ତାହେଲେ ସେମାନେ ପଢ଼ିବେ କେମିତି? ଯେଉଁ ମେସ୍ ଦାୟିତ୍ୱରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ବାକି ଉଧାର ହେଇ ପିଲାମାନଙ୍କୁ ଚଳାଉଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି, ସେମାନେ ଆଉ ଚଳେଇବା ପରିସ୍ଥିତିରେ ନାହାନ୍ତି। 5 ମାସ ହେଇଗଲାଣି, ଲକ୍ଷ ଲକ୍ଷ ଟଙ୍କା ଶିକ୍ଷକ ଶିକ୍ଷୟିତ୍ରୀ ଆଣିବେ କେଉଁଠୁ? ସେମାନେ ବାକି କରିବେ କେତେ? ଏ ସରକାରଙ୍କ ପାଇଁ ସେମାନେ କାହିଁକି ଲଢ଼େଇ କରିବେ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଯଦି ଅଭିବୃଦ୍ଧି ଆଣିବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଏ ଛାତ୍ରବୃତ୍ତିକୁ ସାଙ୍କସନ୍ କରନ୍ତୁ ଏବଂ ପିଲାମାନଙ୍କର ଯଦି ପାରୁଛନ୍ତି ଏ ଛାତ୍ରବୃତ୍ତିର ଏମାଉଣ୍ଟକୁ ମଧ୍ୟ ଆହୁରି ବୃଦ୍ଧି କରନ୍ତୁ, ଯାହାଫଳରେ ପିଲାମାନେ ଭଲରେ ଏବଂ ସୁବିଧାରେ ପାଠ ପଢ଼ିପାରିବେ।